ବିକାଶଠୁ ବହୁ ଦୂରରେ ପଞ୍ଚାୟତ। ହଁ ଆଜ୍ଞା, ଏଇଥିପାଇଁ କହିଲୁ ଯେ ବିକାଶଠୁ ବହୁ ଦୂରରେ ପଞ୍ଚାୟତ। ତାହା ଆମେ ଦେଖିଲୁ ନିଜ ଆଖିରେ ଏବଂ କଏଦ କଲୁ ଆମ କ୍ୟାମେରାରେ।
ଟାଙ୍ଗୀ ବ୍ଲକର କହ୍ନେଇପୁର ଗାଁରେ ବର୍ତ୍ତମାନ ଆପଣ ଜଣେ ଅଧିବାସୀ।
ଆଜ୍ଞା।
ଆପଣ କ'ଣ କହିବେ, ଆପଣ ଏଇ ଗାଁରେ କ'ଣ କ'ଣ ସବୁ ଅସୁବିଧା ଅଛି?
ଆମର କହିବାକୁ ଗଲେ ଅସୁବିଧା ହେଉଛି ସବୁଠି ରହୁଛି। ଆମର ଏଇ ଛୁଆମାନେ ସ୍କୁଲକୁ ଭଲରେ ଯାଇପାରୁନାହାନ୍ତି, ତେଣୁକରି ରାସ୍ତାଘାଟ ନାହିଁ, ଆଉ ଲାଇନ୍ର ବି କିଛି ସମସ୍ୟା ଅଛି। ଆଉ ଛୁଆମାନଙ୍କର ଆହୁରି ଗୋଟେ ସମସ୍ୟା, ବଡ଼ ସମସ୍ୟା ରହିଯାଉଛି ଯେ ଆମେ ଯେତେବେଳେ ଯେଉଁ ଆମର ଇଏ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ ବି ଦେଇଥିଲୁ, ଆପ୍ଲାଏ ବି କରୁଛୁ, ତାଙ୍କୁ ବି ଡକେଇଥିଲୁ, ସେମାନେ ହଁ ହାଁ କରିକି ଯାଇଛନ୍ତି। ତେଣୁକରି ପିଲାମାନେ ବର୍ତ୍ତମାନ ପଢ଼ି ପାରୁନାହାନ୍ତି ଠିକ୍ସେ।
ଏଠୁ ସ୍କୁଲଟି ଆପଣଙ୍କର କେତେ ଦୂର?
ସ୍କୁଲ ଆମର ବରପଦା ଯାଇକି 2 କିଲୋ 2.5 କିଲୋମିଟର।
ଏଠି ରାସ୍ତାଘାଟର ଆମେ ତ ଦେଖୁଥିଲୁ, ରାସ୍ତାଘାଟ କିଛି ନାହିଁ।
ରାସ୍ତାଘାଟର ବହୁତ ପ୍ରୋବ୍ଲେମ୍। ବହୁତ ପ୍ରୋବ୍ଲେମ୍ ଆଜ୍ଞା।
ଆପଣ ଏଠି ଆପଣଙ୍କର ବିଧାୟକ ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, କାହାକୁ ଆପଣ ଜଣାଇଥିଲେ?
ଜଣେଇଥିଲୁ, ସରପଞ୍ଚକୁ ଡକେଇଥିଲୁ, ଆପଣ ବିଧାୟକ ପାଖକୁ ଯାଇପାରିନୁ, ତେଣୁକରି ଯିବ ବୋଲି ଚାହିଁଥିଲୁ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ହଁ କରିବା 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 ହେଇକରି ତ କେତେ ବର୍ଷ ହେଇଗଲାଣି। ଆପଣ ତ ଆସି ଦେଖୁଛନ୍ତି, ରାସ୍ତାଟା ଟିକେ ଦେଖେଇଦେଲେ ଆପଣଙ୍କୁ ଭଲ ହୁଅନ୍ତା। ଆପଣ ତ ସେଇଠୁ ଚାଲି ଚାଲି ଆସିଥିବେ, ଜାଣିଥିବେ।
ଆଜି ଆମେ ଗସ୍ତ କରିଥିଲୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କହ୍ନେଇପୁର, ଉଚ୍ଚପଦା, ଭଗତପୁର, କନମୀରା ଭଳି ପଞ୍ଚାୟତକୁ। ସେଠାରେ ପହଞ୍ଚି ଯାହା ଦେଖିଲୁ ତାହା ଆପଣ ବିଶ୍ୱାସ କରିପାରିବେନି। ନା ଅଛି ଗମନାଗମନର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ନା ଅଛି ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା, ନା ଅଛି ଶିକ୍ଷାର ବ୍ୟବସ୍ଥା।
ସାଧୁ ସିଂହ।
ଆପଣଙ୍କର କ'ଣ ସବୁ ଅସୁବିଧା ଅଛି ଏଠି?
ପାଣି ଅସୁବିଧା, ରାସ୍ତା ଅସୁବିଧା ଅଛି ଆଉ।
ଆପଣ କ'ଣ ସବୁ ରହିକି ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ସରକାର ତ ସେମିତି କହିକି ଯାଉଛନ୍ତି, କହିକି ଯାଉଛନ୍ତି, ଆଉ କିଛି କରିନାହାନ୍ତି। ଏ କହିଲେ ବୋରିଂ କୁଡ଼ା ହେବ, କହିକି ଗଲେ, ଏଇନେ ଏ ବୋରିଂ କୁଡ଼ା ହେଇନି। ତାପରେ ଲାଇନ୍ ତ ଅଛି। ତାପରେ ସ୍କୁଲ ପାଇଁ କହିଥିଲେ, ସେଇଟା ସ୍କୁଲ ବି ଗଲାଣି କୁଆଡ଼େ ଚାରିଗୁଡ଼ିଏ କହିଲେ।
ସ୍କୁଲ କହିଲେ 4 କିଲୋମିଟର ଦୂରରେ, ସେଥିପାଇଁ ଘରେ ରହୁଛନ୍ତି ପିଲାମାନେ। ଜଳ ଯୋଗାଣ ପାଇଁ ମାଟି ତଳେ ନଳ ଯାଇଛି ସତ, କିନ୍ତୁ ଏଥିରେ ଆସୁନାହିଁ ପାଣି। ଭରସା ଚୁଆ ଜଳ ଓ ଆବର୍ଜନାମୟ କୂଅ ଉପରେ। ସ୍ୱାସ୍ଥ୍ୟ ସେବା କହିଲେ ଜନ୍ମ ସାର୍ଟିଫିକେଟ୍ ପାଇଁ ଦୌଡ଼ିବାକୁ ପଡ଼େ ଶହ ଶହ ମାଇଲ। ଘର କଥା କୁହନ୍ତୁ, ଏଠି ମୋ ଘର ଯୋଜନା, ମୋ କୁଡ଼ିଆ ଯୋଜନା ଭଳି ଯୋଜନା ଅପହଞ୍ଚ। ସୃଷ୍ଟି ହୋଇଛି ନଗଡ଼ାର ଦୃଶ୍ୟ। ରାଜ୍ୟ ସରକାର ଏତେ ଯୋଜନା କରିଛନ୍ତି ଅନୁସୂଚିତ ଜନଜାତି ପାଇଁ, କିନ୍ତୁ ଏଠି ତାର ବାସ୍ତବତା ଅନ୍ୟ କିଛି ବୟାନ କରୁଛି। ନିଜେ ଥରେ ଶୁଣନ୍ତୁ କ'ଣ କହୁଛନ୍ତି ସେଠାକାର ଜନତା ଏବଂ ଲୋକେ।
ମୋ ନାଁ ମାନେ ହେମ୍ବ୍ରମ।
ଆପଣ କ'ଣ କହିବେ, ଆପଣ ପଞ୍ଚାୟତକୁ ବିଜେଡ଼ି ଯୁବ ସଂଗଠକ ଆସିଛନ୍ତି କୁନା
ମାନେ ପଞ୍ଚାୟତକୁ ବିଜୁଳି ଆମେ ହଁ, ବିଜୁଳି କହିବି ମାନେ ଏଇଟା ଆମର ରାସ୍ତା ହେଉନି, ଆମ ଗାଡ଼ି ଆସିପାରୁନି, ଆମ ଗାଡ଼ି ସାଇକେଲ ଯାଉଛି, ସାଇକେଲ ବି ଆସିପାରୁନି। ଆମ ଘର ଦେଖିଲା ବେଳକୁ ଚାଳ ଘର ଦେଖିଲା ବେଳକୁ ସମସ୍ତେ କହୁଛନ୍ତି ନାଇଁ କୋଠା ଘର ଦିଆହେବ ବୋଲି, କୋଠା ଘର ବି ଦିଆହେଇନି।
ଆପଣ ତ ବିଜେଡ଼ି ଦଳର ବିଧାୟକଙ୍କୁ ଭୋଟ ଦେଇଥିଲେ?
ହଁ, ବିଜେଡ଼ିରେ ମୁଁ ଭୋଟ ଦେଇଛି।
ଆଉ ଏବେ ବି ଅସୁବିଧାରେ ଆପଣ ଅଛନ୍ତି, କ'ଣ କହିବେ ସେ ବିଜେଡ଼ି ବିଧାୟକ?
ଏବେ ବି ମୁଁ ଅସୁବିଧା ଅଛି। ଦେଖିଲା ବେଳେ ଆମ ଜଳ ପାଇଁ କିଛି ନାହିଁ, ଆମ ଜଳ ପାଇଁ ନାହିଁ। ଦେଖିଲା ବେଳେ ଆମ ରାସ୍ତାଘାଟ ଆମର ପୁରା ଟୋଟାଲ ବନ୍ଦ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଆମ ଦାବି ରଖିବୁନି, ଆମ ରାସ୍ତା ଦରକାର, ଆମ ଛାତ ଘର ଦରକାର। ତାଙ୍କୁ କରିଦେଲେ ସିନା ହେବ। ଏଇଠି ଆମର ହାତୀ ଆଉଛନ୍ତି, ଆମ ଏଇ ଆଉ ଟିକେ ପରେ ହାତୀ ଆସିବେ।
ସତରେ ବିକାଶର ଅପହଞ୍ଚ ଗାଁ ଏବେ ବି ଅଛି, ତାହା ଆମେ ବିଶ୍ୱାସ କରିପାରିନଥିଲୁ। ଆଜି ଏହି ଗସ୍ତ ଅବସରରେ ଆମ ସହିତ ଥିଲେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ସଭାପତି ବିଶ୍ୱେଶ୍ୱର ସ୍ୱାଇଁ। ଘର ଘର ବୁଲିବା ସହିତ କିପରି ଅଛନ୍ତି ଲୋକେ ବୁଝିବା ସହିତ ଭାବ ଆଦାନ ପ୍ରଦାନ କରିଥିଲେ ଓ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ସେମାନଙ୍କୁ କିଭଳି ବିକାଶ ଧାରାରେ ପହଞ୍ଚାଇବା ପାଇଁ।
ପରିଚୟଟା?
ନମସ୍କାର, ବିଶ୍ୱେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ଆପଣ ଆସି ବର୍ତ୍ତମାନ କେଉଁ ପଞ୍ଚାୟତରେ ପହଞ୍ଚୁଛନ୍ତି ଆଉ କ'ଣ ଏଠି ପରିସ୍ଥିତି ଦେଖୁଛନ୍ତି?
ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇଏ କନେଇପୁର ଗୌଡ଼ଗାଁ ପଞ୍ଚାୟତର ଆଜି ମୋର ପରିଦର୍ଶନ ଥିଲା ଏବଂ ମୁଁ ଏବେ ଚାରିଘରିଆ ଏଇ ଗ୍ରାମରେ ଅଛି, କନେଇପୁର ପଞ୍ଚାୟତରେ। ଏଠିକାର ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଅତି ଶୋଚନୀୟ, ଅତି ଶୋଚନୀୟ। ଏତେ ଅବସ୍ଥା ଖରାପ ଏ ଲୋକମାନଙ୍କର, ଏଇ ଚାରିଘରିଆ ଲୋକଙ୍କର, ନ କହିଲେ ମୋତେ ଆଜ୍ଞା ଭଲ। ଏ ଟାଙ୍ଗୀ ହେଡ଼କ୍ୱାର୍ଟରରୁ ଜମା 3ରୁ 4 କିଲୋମିଟର ବାଟ। ଏଠି କ'ଣ ପରିସ୍ଥିତି! ଏଠି ମୌଳିକ ସୁବିଧା ସବୁ ଭୁଷୁଡ଼ି ପଡ଼ିଛି। ମୌଳିକ ସୁବିଧା, କୌଣସି ମୌଳିକ ସୁବିଧା ନାହିଁ। ଟାଙ୍ଗୀ ଚୌଦ୍ୱାର ବ୍ଲକର ମୋର ଏଇ ଅଧିବାସୀମାନେ କୌଣସି ମୌଳିକ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସିଏ ଇଲେକ୍ଟ୍ରିସିଟି ହେଉ, ରାସ୍ତାଘାଟର କଥା ହେଉ ଏବଂ ପାନୀୟ ଜଳ କଥା ହେଉ, ଆଇନ ସେବା ହେଉ, ସମସ୍ତ ପ୍ରକାର। ଏଠି ସାମାନ୍ୟ ସ୍କୁଲଟିଏ ନାହିଁ, ଅଙ୍ଗନବାଡ଼ିଟିଏ ନାହିଁ, ଡାକ୍ତରଖାନାଟିଏ ନାହିଁ, ଯିବା ଆସିବା 108 ଆମ୍ବୁଲାନ୍ସ ଯିବାକୁ ବାଟ ନାହିଁ ଏ ଚାରିଘରିଆ ଗାଁକୁ, କନେଇପୁର ପଞ୍ଚାୟତର। କ'ଣ କହିବି, କି ଦୁର୍ଭାଗ୍ୟଜନକ କଥା। ଏଠି ଯିଏ MLA ଆଜିକି 30 ବର୍ଷ ହେଲା, 30 ବର୍ଷ ହେଲା ଶାସନ କରୁଛନ୍ତି ତାଙ୍କ ପରିବାର। ସେ ଆମର ଭଗତପୁର କନିମିରା ବସ୍ତି ହେଉ, ଚାରିଘରିଆ ବସ୍ତି ହେଉ, କାୟାପଲ୍ଲୀ ହେଉ, କ'ଣ ଦେଖିବ ଅବସ୍ଥା। ଏଠି ଗୋଟାଏ ପରିବାର ଆଜି ଇଏ ଟାଙ୍ଗୀ ଚୌଦ୍ୱାର ବ୍ଲକକୁ ନିଃସ୍ୱ କରିଦେଇଛନ୍ତି। ଏଠି ତାଙ୍କର ବାପା ଥିଲେ MLA, ତାଙ୍କର ପୁଅ ଆଜି MLA। କୌଣସି ଡେଭଲପମେଣ୍ଟ କାର୍ଯ୍ୟ କରୁନାହାନ୍ତି। ଖାଲି ସେ ନିର୍ବାଚନ ମଣ୍ଡଳୀରେ କାହାର ସାଧ ଖାଇବା, କାହାର ମଲା ଘରକୁ ବୁଲିବାରେ ଏତିକିରେ ବ୍ୟସ୍ତ ରହୁଛନ୍ତି। ସେ ଆଜି ଯଦି ଡେଭଲପମେଣ୍ଟ କାମର ପରିସ୍ଥିତି ତଦାରଖ କରିଥାନ୍ତେ, ଆଜି 108 ଆମ୍ବୁଲାନ୍ସଟି ଆସିବାକୁ ଅସୁବିଧା ହୁଅନ୍ତାନି। ଏଠିକାର ଭାଇ ଭଉଣୀମାନେ ଯେଉଁ ଦୁର୍ଦିନ ଅବସ୍ଥାରେ ଅଛନ୍ତି, ଆପଣ ଦେଖିଲେ ଆଖିରୁ ଲୁହ ଗଡ଼ିଯିବ। ମୋ ଆଖିରୁ ଲୁହ ଗଡ଼ି ଯାଉଛି ଆଜ୍ଞା। ଏ ମିଡ଼ିଆ ଭାଇମାନେ ଦେଖନ୍ତୁ, କ'ଣ କହିବି। ଏଠି ନା ଆଙ୍କର ରହିବାକୁ ଘରଟିଏ ଅଛି। ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟ, ଆମ ଓଡ଼ିଶାର ଜନନାୟକ, ସିଏ ଏ ଅନୁସୂଚିତ ଜନଜାତିଙ୍କ ପାଇଁ ହଜାର ପରେ ହଜାର ଯୋଜନା କରୁଛନ୍ତି, କିନ୍ତୁ ତାକୁ ଆଜି ଏଠି ପ୍ରୟୋଗ କରିବାରେ ଏଠିକାର ଯିଏ ଜନପ୍ରତିନିଧି, ଏଠିକାର ଯିଏ ଅପାରଗ MLA, ସେ ଆଜି ଫେଲ୍ ମାରିଛନ୍ତି। ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ି, ମୋର ଏଇ ଦୁର୍ଦିନରେ ଥିବା ଅଧିବାସୀମାନଙ୍କ ତରଫରୁ ଆଙ୍କ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଏଠିକାର ପ୍ରଶାସନକୁ ଟିକେ ଦୃଷ୍ଟି ଦେବାକୁ କୁହନ୍ତୁ। କାରଣ ଏମାନଙ୍କର ଭାଗ୍ୟ ବଦଳିଲେ ମୋ ଅଞ୍ଚଳର ଭାଗ୍ୟ ବଦଳିବ, ଏମାନଙ୍କର ଜୀବନଶୈଳୀ ବଦଳିଲେ ମୋ ଅଞ୍ଚଳର ଜୀବନଶୈଳୀ ବଦଳିବ। ଟାଙ୍ଗୀ ଚୌଦ୍ୱାର ବ୍ଲକ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କୌଣସି ଅନୁସୂଚିତ ଏରିଆ ନୁହଁ, ଇଏ ଖୋଦ୍ କଟକ ଜିଲ୍ଲା। ତେଣୁ ଗୋଟିଏ ପରିବାର ହାତରେ କାହିଁକି 30 ବର୍ଷ ହେଲା ବନ୍ଧା ପଡ଼ିଛି ଏ ଦଳ, କାହିଁକି ବନ୍ଧା ପଡ଼ିଛି? ତା ଦେହରୁ ମୁକ୍ତ କରନ୍ତୁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ। ମୋର ଏତିକି ଅନୁରୋଧ ଏଇ ସାଧାରଣ ଲୋକଙ୍କ ମାନଙ୍କ ପାଇଁ। ମୁଁ ଆଜି ଗଳା ଚିଲାଇ ଚିତ୍କାର କରୁଛି, ଏ ଲୋକ ଖାଇବାକୁ ଗଣ୍ଡେ ପାଉନାହାନ୍ତି, ପିନ୍ଧିବାକୁ ଗୋଟିଏ ପାଉନାହାନ୍ତି, କାହାରି ଏମିତି BSKY card ନାହିଁ। ମୁଁ ମିଛ କହୁନାହିଁ, ଆପଣ ଆସି ଦେଖନ୍ତୁ, ଏଠି 108 ଆମ୍ବୁଲାନ୍ସଟି ଆସିପାରୁନି। ଏଠି ମା ମୋର ପ୍ରସବ କରୁଛି, ଏଠି ତାଙ୍କର BSKY card ନଥିବାରୁ ସେ ଆଜି କୌଣସି ଡାକ୍ତରଖାନା ଯାଇପାରୁନାହାନ୍ତି। ଏଠିକି ରାସ୍ତାଘାଟ ନଥିବାରୁ ଆମ୍ବୁଲାନ୍ସଟି ଆସିପାରୁନାହିଁ। କାରଣ ଏଠିକାର MLA ଯେହେତୁ ଅପାରଗ, ସେଥିପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ। ମୁଁ ଶେଷରେ ମୋର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆ ଉପରେ କଡ଼ା ଦୃଷ୍ଟି ଦେଲେ ମୋର ଅଞ୍ଚଳବାସୀ ଉପକୃତ ହେବେ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।